ଷ୍ଟେଜରେ ଗାଇବା ପାଇଁ ସାହସ କରିଛି, ସେଥିପାଇଁ ମୁଁ ତ ପ୍ରଶଂସା କରିବି। This is a competitive song. କମ୍ପିଟିସନରେ ଏମିତି ଗୀତ ବୋଲାଯାଏ, କାହିଁକିନା ଗୋଟେ ଚାଲୁ ଗୀତ ଗାଇବା ଅପେକ୍ଷା ଏଭଳିଆ ଗୀତ ଗାଇକିରି 19-20 କମିଲେ ମଧ୍ୟ ଇଏ ହିଁ ମୋ ହିସାବରେ ସେ ବେଷ୍ଟ।
ଧନ୍ୟବାଦ ସାର୍।
ତେଣୁ ଏମିତି ଗୀତଟି ସେ ଚଏସ୍ କରିଛି।
ଧନ୍ୟବାଦ ସାର୍।
ଥାଉ ରାଧାକୁ କଳଙ୍କ ଦିଅ ନା ଆଉ, ରାଧାକୁ କଳଙ୍କ ଦିଅ ନା ଆଉ। ଯାହା ହେଲେ ବି ସେ ବୃଷଭାନୁ ଯେ ମା ଗୋପର ଗୋଟେ ବୋହୂ। ଥାଉ ରାଧାକୁ କଳଙ୍କ ଦିଅ ନା ଆଉ, ରାଧାକୁ କଳଙ୍କ ଦିଅ ନା ଆଉ। ସାରା ଜୀବନଟା ନିନ୍ଦାରେ କଟିଲା ଯିଏ, ଆଉ କେତେ ଦିନ ବଞ୍ଚିବ ବା ଭଲା ସିଏ। ସ୍ୱାମୀ ଶାଶୁ ଦିନେ ଦେଲେ ନାହିଁ ତାକୁ ସୁଖ, ବୁଝିଲେନି କେହି ଦିନେ ହେଲେ ଗୋପ ଲୋକ। ମନ ଯଦି ସିଏ କହ୍ନେଇକୁ ଦେଲା, କହ୍ନେଇ ପାଖରେ ଥାଉ ଥାଉ। ରାଧାକୁ କଳଙ୍କ ଦିଅ ନା ଆଉ, ରାଧାକୁ କଳଙ୍କ ଦିଅ ନା ଆଉ। ଗୋପରେ ଏମିତି ଅଛି କି ଗୋଟେ ନାରୀ, କାହ୍ନୁ ବାଟ ଚାହିଁ ରାତି ଦେଇ ନାହିଁ ସାରେ। ପୂର୍ଣ୍ଣ ପୁରୁଷର ପରଶ ଟିକିଏ ପାଇଁ କୋଉ ଗୋପନାରୀ ଦେହକୁ ସଜେଇ ନାହିଁ। ରାଧାରାଣୀ ଏକା ପୁଣ୍ୟବତୀ ନାରୀ, ପୂର୍ଣ୍ଣ ପୁରୁଷକୁ ପାଉ। ଥାଉ ରାଧାକୁ କଳଙ୍କ ଦିଅ ନା ଆଉ, ରାଧାକୁ କଳଙ୍କ ଦିଅ ନା ଆଉ। ଯାହା ହେଲେ ବି ସେ ବୃଷଭାନୁ ଯେ ମା ଗୋପର ଗୋଟେ ବୋହୂ।
ସୋଲୋ ପରଫର୍ମାନ୍ସ ସରିଗଲା, କେମିତି ଲାଗୁଛି ପରଫର୍ମାନ୍ସ ପରେ?
ଟିକେ ଠିକ୍ ଠାକ୍ ଲାଗୁଛି।
ଠିକ୍ ଠାକ୍ ଲାଗୁଛି, କାହିଁକିନା ଇଏ ଗୋଟେ ବହୁତ ବଡ଼ ହିଟ୍ ଗୀତଟିଏ।
ଆଜ୍ଞା।
ଆଉ ଯିଏ କଣ୍ଠ ଯିଏ ଦେଇଛନ୍ତି ଆମେ ସମସ୍ତେ ଜାଣିଛେ, କିନ୍ତୁ ଯିଏ ଲେଖିଛନ୍ତି ଆଜି ଆମ ସହିତ ଅଛନ୍ତି ପଞ୍ଚାନନ ନାୟକ ସାର୍।
ଆଜ୍ଞା।
ଇଏ ଗୀତକୁ ନେଇକରି କେତେ ସୁନ୍ଦର ଲେଖା, କେତେ ସୁନ୍ଦର କମ୍ପୋଜିସନ୍, ଗାୟିକି ବି ବହୁତ ବଢ଼ିଆ, ଓଭରଅଲ୍ ଗୋଟେ ବହୁତ ସୁନ୍ଦର ଭଜନଟି ଆମ ସମସ୍ତଙ୍କୁ ଆପଣମାନେ ଭେଟି ଦେଇଥିଲେ। କ'ଣ କହିବେ ଇଷ୍ଟପ୍ରିୟାଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି?
ଆଉ ଟିକେ ପାୱାର ଦରକାର ମା।
ଆଜ୍ଞା।
ଫିଲିଙ୍ଗସ୍ ଅଛି।
ଆଜ୍ଞା।
ଆଉ ଟିକେ ପାୱାର, ଆଉ ଟିକେ ପାୱାର ହେଲେ ଆଉ ଟିକେ ଜଷ୍ଟିସ୍ ମିଳିବ ଗୀତକୁ।
ଆଜ୍ଞା।
ହେଲା, ଆଉ ସବୁ ଭଲ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ସାର୍, ବଢ଼ିଆ ଲାଗିଲା। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଇଷ୍ଟପ୍ରିୟାଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି?
ଷ୍ଟେଜରେ ଗାଇବା ପାଇଁ ସାହସ କରିଛି, ସେଥିପାଇଁ ମୁଁ ତ ପ୍ରଶଂସା କରିବି। This is a competitive song. କମ୍ପିଟିସନରେ ଏମିତି ଗୀତ ବୋଲାଯାଏ, କାହିଁକିନା ଗୋଟେ ଚାଲୁ ଗୀତ ଗାଇବା ଅପେକ୍ଷା ଏଭଳିଆ ଗୀତ ଗାଇକିରି 19-20 କମିଲେ ମଧ୍ୟ ଇଏ ହିଁ ମୋ ହିସାବରେ ସେ ବେଷ୍ଟ।
ଧନ୍ୟବାଦ ସାର୍।
ତେଣୁ ଏମିତି ଗୀତଟି ସେ ଚଏସ୍ କରିଛି ଯେଉଁଥିରେ ଲାଇଭ୍ ସିଙ୍ଗିଂ କରିଛି, ସେଥିରେ ଟିକେ ଏପଟ ସେପଟ ହେବାଟା ହେବ।
ଧନ୍ୟବାଦ ସାର୍।
ତେଣୁ ସେଇ ଲେଭେଲକୁ ଆସିବା ପାଇଁ ଆଉ ଟିକେ ଟିକେ ପାହାଚ ଚଢ଼ିବା ପାଇଁ ଇନଭଲଭମେଣ୍ଟ ଗୀତରେ ଦରକାର। ସେ ଗୀତର ସ୍କାନିଂକୁ ସେ କାମଧାମ ସେମିତି କରିବା ପାଇଁ ସେଇଥିପାଇଁ ଦରକାର। କ'ଣ ଔଷଧ ଦେଇଛନ୍ତି ଜଜେସ୍? କ'ଣ?
ରଗଡ଼ ସାର୍।
ରଗଡ଼ ସାରେଗାମା। ସାରେଗାମା ସେଇ ଆନ୍ଦୋଳନ ଯେତେ କରିବ ଗଳାରେ ସେତେ ବାନ୍ଧି ହେବ। ସେଇଟା ବାନ୍ଧି ହେଲେ ଗୀତ ଫୁଟିଯିବ। ଗୀତ performance wise very nice.
ଧନ୍ୟବାଦ sir. ଧନ୍ୟବାଦ ସାର୍।
Thank you.
Manmohan sir, କ'ଣ କହିବେ ଇଷ୍ଟପ୍ରିୟାଙ୍କର ଆଜିର ସୋଲୋ ପରଫର୍ମାନ୍ସକୁ ନେଇକି?
ଟିକେ ଗଳା ବସିଛି ବୋଧେ, ମୁଁ ଯାହା ଫିଲ୍ କଲି, କାରଣ ସେ ଚାଉଁ ଚାଉଁ ଗାଏ, ତାର ଟିମ୍ବରରେ ଆଜି ଟିକେ ବସିଲା ବସିଲା ପଣ ଦେଖାଗଲା। But Ishtapriya is a good singer. Semifinal ଆଗକୁ ଡେଇଁବାକୁ ପଡ଼ିବ, ଖଣ୍ଡା ଝୁଲିଲାଣି, ତେଣୁ ଖଣ୍ଡାକୁ ହୁସିଆରି ଜଗି ରଖିକିରି ଆଗକୁ ପାଦ ବଢ଼େଇବାକୁ ପଡ଼ିବ।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ଗୀତା ଅପା, କ'ଣ କହିବେ ଇଷ୍ଟପ୍ରିୟାଙ୍କର ଆଜିର ପରଫର୍ମାନ୍ସକୁ ନେଇକି?
ଆକ୍ଚୁଆଲି ଇଷ୍ଟପ୍ରିୟା କ'ଣ କରିଛି ମାନେ ଯେତେବେଳେ ଅଡ଼ିସନ୍ ରାଉଣ୍ଡ ଡାଇରେକ୍ଟ ଯେଉଁ ମେଗା ରାଉଣ୍ଡକୁ ଡାଇରେକ୍ଟ ସିଲେକ୍ଟ ହେଇଛନ୍ତି, ଏକ୍ସପେକ୍ଟେସନ୍ ସମସ୍ତଙ୍କର ବଢ଼ିଛି, ଆମର ନୁହଁ ଖାଲି, ଦର୍ଶକ ବନ୍ଧୁମାନଙ୍କର ମଧ୍ୟ ଏକ୍ସପେକ୍ଟେସନ୍ ତା ଉପରେ ବହୁତ ବଢ଼ି ବଢ଼ି ଚାଲିଛି। ଆଉ ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି ସେଇ ରେଟ୍ରେ ଇଷ୍ଟପ୍ରିୟାକୁ ପ୍ରିପାରେସନ୍ ହେବାକୁ ପଡ଼ିବ। ଗଳା ବସିଲେ ବି, ଗଳା ଅବଶ୍ୟ ବସିଲେ ଫ୍ଲେକ୍ସିବଲ୍ ହୁଏନି ଗାଇବା ବେଳକୁ, ଯାହା ସେ ଚାହୁଁଥିବ କରିବା ପାଇଁ କାମ ମୁଁ ଜାଣିପାରିଲି, କାରଣ ମୋର ତ କିଛି ଦିନ ପୂର୍ବରୁ ମୁଁ କଥା ବି କହିପାରୁନଥିଲି, ପିଲାମାନଙ୍କୁ ଯେତେବେଳେ କମେଣ୍ଟସ୍ ଦେଉଥିଲି ମୁଁ ଜାଣିଛି କେତେ କଷ୍ଟ।
ଆଜ୍ଞା ମ୍ୟାଡ଼ାମ୍।
ତେଣୁ ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଇଷ୍ଟପ୍ରିୟା ଯେତିକି ବି ଗାଇଛି ମୋତେ ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ ମ୍ୟାଡ଼ାମ୍।
Wishing you all the very best. ମା ଗଳାକୁ କିନ୍ତୁ ସଜାଡ଼ିକି ରଖିବ, ଆଉ ଯୋଡ଼େ ପାହାଚ ଚଢ଼ିବାକୁ ଆମକୁ ଅଛି ଆପରେ। Okay okay, all the best.
ଆଜ୍ଞା madam.
ବହୁତ ବହୁତ ଧନ୍ୟବାଦ। ଏବେ ଆସିଯିବା ଶ୍ରୀକାନ୍ତ ଗୌତମ ସାର୍ ଆପଣଙ୍କ ପାଖକୁ, କ'ଣ କହିବେ ଆଜିର ପରଫର୍ମାନ୍ସକୁ ନେଇକି ଇଷ୍ଟପ୍ରିୟାଙ୍କର?
ଇଷ୍ଟପ୍ରିୟାର ସିଙ୍ଗିଂ ଉପରେ ଆରମ୍ଭରୁ ତାର ଗାୟିକି ଉପରେ ଆମ ସମସ୍ତଙ୍କର ଉଚ୍ଚ ଅଭିଳାଷା, ଉଚ୍ଚ ଆଶା ତା ପ୍ରତି ପୁରା ଆଗରୁ ପୁରା ବାନ୍ଧି ହେଇକି ଅଛି। ଏଇ ଗୀତରେ ବି ତାର ଗାୟିକୀରେ କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଗାଇଛି। ତା ହିସାବରେ ତା ଗାୟିକୀ ବହୁତ ଫାର୍ଷ୍ଟ କ୍ଲାସ୍। ଅନ୍ତତଃ ଇଷ୍ଟପ୍ରିୟାଠୁ ତ ମୁଁ ଏତିକି ଏକ୍ସପେକ୍ଟ କରୁନଥିଲି, ତ ମୁଁ ଭାବି ଦେଉଛି ଯେ ନିଶ୍ଚୟ କିଛି ତା ଗଳା ଆଜି ସପୋର୍ଟ କରିନି, ସେତିକି କହିପାରିବି। ଅଦରୱାଇଜ୍ ସିଙ୍ଗିଂର ମୋର କୌଣସି ଡାଉଟ୍ ନାହିଁ, ଇଷ୍ଟପ୍ରିୟାର କ୍ୟାପାବିଲିଟିଜ୍ ଉପରେ ମୋର କୌଣସି ଡାଉଟ୍ ନାହିଁ। Thank you.
ଧନ୍ୟବାଦ ସାର୍।
ମନ୍ମଥ ସାର୍, ଆପଣଙ୍କୁ ଆରମ୍ଭ କରିବା, ଆପଣ କେତେ ମାର୍କ ଆଜି ଦେବେ ଇଷ୍ଟପ୍ରିୟାଙ୍କୁ? 7। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଗୀତା ଅପା, ଆପଣ କେତେ ମାର୍କ ଦେବେ ଇଷ୍ଟପ୍ରିୟାଙ୍କୁ? 7। ବହୁତ ବଢ଼ିଆ।
ଧନ୍ୟବାଦ ମ୍ୟାଡ଼ାମ୍।
ଆଉ ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ? 7, 777। ବହୁତ ବଢ଼ିଆ ମାର୍କସ ଆପଣ ପାଇଲେ।
ଧନ୍ୟବାଦ ସାର୍। Thank you.
ଶେଷରେ ଜଣାପଡ଼ିବ କ'ଣ ଘଟିବ। ଏବେ ଅନୁରୋଧ କରିବି ନିଜ ଜାଗାକୁ ଯିବା ପାଇଁ।
ଆଜ୍ଞା ଆଜ୍ଞା, thank you.
Thank you so very much.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।